ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂଇଁଆ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଷ୍ଟୋରି ଇମେଜର ଆଜିର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ ଦର୍ଶକ ବନ୍ଧୁ, ଆଜି ଯାହା ସବୁ ଦେଖୁଛି କାଲି ତାହା ନଥିବ, କାଲି ଆଉ କିଛି ଆସିବ। ଏଇଟା ସମାଜର ରୀତି ବିଧିବିଧାନ, ଯାହାର କଳନା ଆମେମାନେ କରିପାରିବା ନାହିଁ। ମଣିଷ ନିମିତ୍ତ ମାତ୍ର। ସେ ଯେତେବେଳେ ଧରାକୁ ସରାମଣି ଏମିତି ସବୁ ଘଟଣା ଘଟିଯାଏ। ତେଣୁ ବେଳ ଥାଉ ଥାଉ ହୁଅ ସାବଧାନ। ତେବେ ଏସବୁକୁ ନେଇ ଆଜିର ଆମର ରଫ୍ ଖାତା। ଆଜିର ଆମ ରଫ୍ ଖାତାରେ ଆମ ସହ ଅଛନ୍ତି କବି ରକ୍ଷକ ନାୟକ, କବି ମାତୃବତ ମହାନ୍ତି, କବି ପ୍ରକାଶ ପଟ୍ଟନାୟକ ଏବଂ ଶେଷରେ ଆଲୋଚକ ସିଦ୍ଧେଶ୍ୱର ନାୟକ। ତେବେ ଚାଲନ୍ତୁ ଶୁଣି।
କବିତାର ଶୀର୍ଷକ ଶେଷ ଇଚ୍ଛା। ଭୋକ ନା ଭାଇରସ୍, ମୋ ଶରୀର ଉପରେ କାହାର ଅଧିକାର? ହେ ସରକାର, ଅବଶ୍ୟ ନିର୍ଣ୍ଣୟ ତୁମ ଅଧିକାର। କେତେ କିଳେଇଥିଲି, ଶରଣ ପଶିଥିଲି, ନଅଣ୍ଟ ହେଲା ଯେ ଆହୁରି ଦେଉଳ ଗଢ଼ାଇଥିଲି। ପାଚିରି ପରେ ପାଚିରି ପରେ ପାଚିରି, କିଛି ଦୃଶ୍ୟ ଅନେକ ଅଦୃଶ୍ୟ, ଆୟୁଷର ଅର୍ଜନରୁ ଅଭିମାନରୁ ଭୋଗରାଗ ଦେଇ ଦେଇ ନିଜକୁ ଥାପିଥିଲେ। ଏବେ ତ ପିଠିକୁ ହାତ ମିଳୁନି, ପରେ କାନ୍ଧ ମିଳିବ କି ନାହିଁ ସନ୍ଦେହ। ଯାହାକୁ ଆଶ୍ରା ଭାବି ଆଉଜି ଯାଉଛି ସେ କେବଳ ପରିଚିତ ମୃତଦେହ। ନାହିଁ ବୋଲି ନୁହେଁ, ନାହିଁ ବୋଲି ନୁହେଁ, ଦୁର୍ଗ ଦିଶୁଛି, କବଚ କୁଣ୍ଡଳ, ଆଶ୍ୱାସନାର ଆୟୁଧ, ଆସ୍ଥାର ଅବୟବ, ସବୁ ଦିଶୁଛି, ସବୁ ଦିଶୁଛି। ହେଲେ ସେସବୁ ପୋଡ଼ିଯାଇଛି କେତେବେଳୁ, କେବଳ ପାଉଁଶ। ହାତ ମାରିଦେଲେ ଭୁଷୁଡ଼ି ଯିବ ବଳିଥିବା ବକଟେ ବିଶ୍ୱାସ। ହଉ ପଛେ ମିଛ, ବଳିଥିବା ବକଟେ ବିଶ୍ୱାସ। ମୁଁ ଜାଣିଗଲିଣି, ମୁଁ ଜାଣିଗଲିଣି ଆଉ ନିସ୍ତାର ନାହିଁ। ପାଦ ତଳୁ ପ୍ରାୟ ମାଟି ଖସି ଆସିଲାଣି। ହାବୁକା ପରେ ହାବୁକା ହାଲୁକ ଶୁଖି ଆସିଲାଣି। ଯାହା ହେବା କଥା ତାହା ପ୍ରାୟ ଥୟ, ଯାହା ହେବା କଥା ତାହା ପ୍ରାୟ ଥୟ। ତେବେ ଭୋକ ନା ଭାଇରସ୍, ଭୋକ ନା ଭାଇରସ୍, କାହାର ପ୍ରାପ୍ୟ ମୋର ଶେଷ ନିଶ୍ୱାସ? କିଏ ଜାଣିଛ ଯଦି ଟିକେ କୁହ।
ନମସ୍କାର। କବିତା ଶୀର୍ଷକ ପୁରୁଷ ପାଇଁ, ଭାଗ 2। କେହି ଜାଣନ୍ତି ନାହିଁ ଏଠି କେମିତି ଭାଗ ହୁଏ ପୁରୁଷର ପରମାୟୁ, କେମିତି ମୂଲଚାଲ ହୁଏ ପୁରୁଷର ମହତ ମର୍ଯ୍ୟାଦା। କେହି ଜାଣନ୍ତି ନାହିଁ ଏଠି କେମିତି ଭାଗ ହୁଏ ପୁରୁଷର ପରମାୟୁ, କେମିତି ମୂଲଚାଲ ହୁଏ ପୁରୁଷର ମହତ ମର୍ଯ୍ୟାଦା। କେତେ ଯତ୍ନରେ ପୁରୁଷ ପାଇଁ ସାଇତା ଥାଏ ଡାହାଣୀ ଅଣ୍ଟିରେ ଖଣ୍ଡେ ନିଆଁ, ଯେତେ ସବୁ ନିସଙ୍ଗତା। ଦଦରା ଡଙ୍ଗାର ବତୁରା ଦେହ ପରି ପୁରୁଷର ଦେହ, ଦଦରା ଡଙ୍ଗାର ବତୁରା ଦେହ ପରି ପୁରୁଷର ଦେହ, ଘାଟକୂଳ ବରଗଛ ଓହଳରେ ଝୁଲୁଥାଏ ତା ଜୀବନର ସୂତାଖିଅ। ତା ଦେହରେ ବାଜି ଫେରିଯାଏ ଯେଉଁ ପାଦ, କପାଳରେ ଛାଡ଼ିଯାଏ ପଟାଏ ରକ୍ତଦାଗ। ଫଟା କାନ୍ଥରେ ଚିକିଟା ମାଟି ଲେସିବା ପରି ସେ ନିଜେ ପିନ୍ଧୁଥାଏ ପ୍ରେମ ପ୍ରତାରଣାର ଗହଣା। ଫଟା କାନ୍ଥରେ ଚିକିଟା ମାଟି ଲେସିବା ପରି ସେ ନିଜେ ପିନ୍ଧୁଥାଏ ପ୍ରେମ ପ୍ରତାରଣାର ଗହଣା।
ସବୁ ତପସ୍ୟା ପରେ ବି ଅସମ୍ପୂର୍ଣ୍ଣ ରହିଯାଏ ସବୁ ପୁଣ୍ୟ, ସବୁ ପ୍ରାର୍ଥନା। ସେ କେବେ ମନ୍ଦିର ଠଣାରେ ବାମନ ବଂଶାଇ, ସେ କେବେ ମନ୍ଦିର ଠଣାରେ ବାମନ ବଂଶାଇ, କେବେ ପୁଣି ଶ୍ମଶାନର ନିସଙ୍ଗ ତୁଳସୀ। ସେ ତୁଠର ପଥର ପରି ପଡ଼ିଥାଏ କାଳ କାଳ। ସେଠି ପାଦ ଘଷିଲେ ଯେତିକି ପୁଣ୍ୟ, ପାଦ ଖସିଲେ ସେତିକି ପାପ। ତାକୁ ଘରର ମଝିଖୁଣ୍ଟ କରି ଅନେକ ଆଶ୍ୱସ୍ତ, ତାକୁ ଘରର ମଝିଖୁଣ୍ଟ କରି ଅନେକ ଆଶ୍ୱସ୍ତ। ତାର ମୋଟା ଚମଡ଼ା ଭେଦିପାରେ ନା ଝଡ଼ ଝଞ୍ଜା ଶୋକ। ଝାଳ ସରସର ପୁରୁଷର ଦେହ ଗୋଟେ ରଣକ୍ଷେତ୍ର। ତାକୁ ଘରର ମଝି ଖୁଣ୍ଟ କରି ଅନେକ ଆଶ୍ୱସ୍ତ। ତାର ମୋଟା ଚମଡ଼ା ଭେଦିପାରେ ନା ଝଡ଼ ଝଞ୍ଜା ଶୋକ। ଝାଳ ସରସର ପୁରୁଷର ଦେହ ଗୋଟେ ରଣକ୍ଷେତ୍ର। ତାର ଗରମ ନିଶ୍ୱାସରେ ହାତ ସେକିବା ଅନେକଙ୍କ ସୌଭାଗ୍ୟ। ତାର ଲୋଡ଼ା ପଡ଼େନି ପାଣି କି ପଣା, ତାର ଲୋଡ଼ା ପଡ଼େନି ପାଣି କି ପଣା, ପ୍ରଶଂସା କି ପ୍ରମାଣପତ୍ର। ତାର ଲୋଡ଼ା ପଡ଼େନି ପାଣି କି ପଣା, ପ୍ରଶଂସା କି ପ୍ରମାଣପତ୍ର। ସେ ପୁରୁଷ ବୋଲି ଜନ୍ମରୁ ଜାଣିଥାଏ ଲୁହ ଢୋକିବାର କୌଶଳ। ହସ ହେଉ କି ବିଷ, ତା ପାଇଁ ଏକାପରି ସବୁ ସ୍ୱାଦ। ହସ ହେଉ କି ବିଷ, ତା ପାଇଁ ଏକାପରି ସବୁ ସ୍ୱାଦ। ସେ କଡ଼ ଲେଉଟାଇଲେ ଲେଉଟି ଯାଏ ରାତି, ସେ କଡ଼ ଲେଉଟାଇଲେ ଲେଉଟି ଯାଏ ରାତି। ସେ ଉଠି ବସିଲେ ଅଟକି ଯାଏ ଅନେକଙ୍କ ନିଶ୍ୱାସ। ଦାସୀର ଇସାରାରେ ପୁରୁଷ ପାଇଁ ଲେଖାଯାଏ ବନବାସ। ମର୍ଯ୍ୟାଦା ରକ୍ଷା ପାଇଁ ପୁରୁଷ ବାଛି ନିଏ ସରସେଜ। ବେଳ ପଡ଼ିଲେ ପୁରୁଷଟିଏ ପାଲଟି ଯାଏ ନୀଳକଣ୍ଠ। ସେ ବଂଶୀ ଧରୁ କି ଚକ୍ର, ପଦ୍ମ ଧରୁ କି ଅସ୍ତ୍ର, ଲଜ୍ଜା ନିବାରଣ ପାଇଁ ପ୍ରତିଥର ସେ ହିଁ ବାଣ୍ଟୁଥାଏ କୁରୁସଭାରେ ବସ୍ତ୍ର। ହଁ, ସେ ପୁରୁଷ, ହଁ, ସେ ପୁରୁଷ। ଯେତେ ସାଉଁଟିଲେ ବି ପୁରେ ନାହିଁ ତାର ପାପୁଲି, ଯେତେ ସାଉଁଟିଲେ ବି ପୁରେ ନାହିଁ ତାର ପାପୁଲି। ଯେତେ ବାଣ୍ଟିଲେ ବି ସରେ ନାହିଁ ତାର ଆୟୁଷ। ଯେତେ ସାଉଁଟିଲେ ବି ପୁରେ ନାହିଁ ତାର ପାପୁଲି, ଯେତେ ବାଣ୍ଟିଲେ ବି ସରେ ନାହିଁ ତାର ଆୟୁଷ। ସେ ପୁରୁଷ। ଧନ୍ୟବାଦ।
ମୁଁ ଅଧ୍ୟାପକ ପ୍ରକାଶ କୁମାର ପଟ୍ଟନାୟକ, ନେତାଜୀ ସୁଭାଷ ବୋଷ ମେମୋରିଆଲ ସିଟି କଲେଜ, ରାଜାବଗିଚା, କଟକ। ମୋର ସ୍ୱରଚିତ ଏକ କବିତା ଆଜି ଆପଣଙ୍କ ଆଗରେ ଉପସ୍ଥାପନା କରୁଛି। କବିତାର ଶୀର୍ଷକ କେମିତି ଭୁଲିବି ତୁମକୁ। କେମିତି ଭୁଲିବି ତୁମକୁ, ଭୁଲି ହେଉନାହିଁ ତୁମେ ଦେଇଥିବା ଭେଟି। ଯେବେଠାରୁ ପାଇଲି ମୁଁ ତୁମରି ପରଶ, ଖେଳିଗଲା ମୋ ଭିତରେ ଭିନ୍ନ ଉନ୍ମାଦନା, ଉତ୍ସାହ ଓ ଉଦ୍ବେଗ। ଏଣ୍ଟ୍ରାନ୍ସରୁ ଆରମ୍ଭ କରି ଏମ୍.ଏ. ପରୀକ୍ଷାର ଶେଷ ଯାଏ, କ୍ଲାସ୍ର ଆରମ୍ଭରୁ ପାଠ୍ୟକ୍ରମ ସରିବା ପର୍ଯ୍ୟନ୍ତ, ସେମିନାର ଲାଇବ୍ରେରୀ ଅବା କନିକା ଲାଇବ୍ରେରୀ, କ୍ଲାସ୍ ରୁମ୍ରୁ ଆରମ୍ଭ କରି ଡିପାର୍ଟମେଣ୍ଟ ଲ୍ୟାବ୍, ସାପ୍ତାହିକ ପାଠଚକ୍ରରୁ ମାସିକ ଆଲୋଚନା, ବାର୍ଷିକ ଉତ୍ସବରୁ welcome farewell ଯାଏ, ସବୁଥିରେ ତୁମକୁ ଦେଖିଛି ଖୁବ୍ ନିକଟରୁ। ସବୁଥିରେ ଥିଲା ତୁମର ଉପସ୍ଥିତି। ହଁ, ଖୁବ୍ ପାଖରୁ ବଢ଼ିଥିଲା ଆତ୍ମୀୟତା, ରହିଥିଲା ଅନ୍ତରଙ୍ଗ ଛାପ। ହଠାତ୍ ତୁମ ଦୁଆରେ ଥିବା ଅଗଣିତ ରଙ୍ଗ ବେରଙ୍ଗ ଲାଇଟ୍ ସବୁ ଦେଖିଲି। ମୁଁ ବିସ୍ମିତ ହେଲି ଲାଇଟ୍ର ଔଜ୍ଜ୍ୱଲ୍ୟରେ। ଭେଟିଥିଲି ତୁମ ମନର ରଙ୍ଗ ଫୁଲ ବଗିଚାକୁ, ଯେଉଁଠି ଥିଲା ପ୍ରଜାପତିର ଗହଳି। ମୁଁ ହେଲି ଭ୍ରମର, ଲାଖିଗଲି, ଆଗକୁ ଯାଇପାରିଲି ନାହିଁ, ହୋସ୍ ହରାଇଲି। କ୍ଷଣକ ପାଇଁ ହେଉ ପଛେ ଭୁଲିଗଲି ମୋତେ ଓ ମୋର ଅତୀତକୁ, ବିଗତର ବିଡ଼ା ବିଡ଼ା ସ୍ମୃତିଗୁଡ଼ାକୁ। ତୁମେ ଦେଲ ମହାନ ଗୁରୁମାନଙ୍କ ପରିଚିତି, ସେମାନଙ୍କ ସଂସ୍ପର୍ଶର ଅବିସ୍ମରଣୀୟ ଅନୁଭୂତି। ସେଇ ଗୁରୁମାନଙ୍କ ବାଗ୍ମିତା କେବଳ ବହି ଆଉ ଖାତାର ଲେଖା ଭଳି ନୁହେଁ, ମୋ ପାଇଁ ଥିଲା ଏକ ବିସ୍ମିତ ଅନୁଭବ। ତାହା ଥିଲା ମୋ ପାଇଁ ନିଜକୁ ଓ ସମାଜକୁ ଜାଣିବାର ହାଇ କ୍ୱାଲିଟିର ଫର୍ମୁଲା ଥିଲା, କ୍ଷମତା ଆଉ ଜନତାକୁ ଚିହ୍ନିବାର ନିଖୁଣ ଅଭିଜ୍ଞତା। କେମିତି ଭୁଲିବି ଯେ? ଏସବୁ ତ ତୁମ ପାଇଁ। ହଁ, ଖାସ୍ ତୁମ ପାଇଁ। ତୁମ ଉପହାରରେ ଫୁଲ ଅନେକ, କିନ୍ତୁ କଣ୍ଟା କମ୍। ତଥାପି ସେ କଣ୍ଟା ଥିଲା ଦୁର୍ବଳ। ମୋ ପାଦର କଠିନତାର ସ୍ପର୍ଶରେ ସେ ସତ୍ତା ହଜାଇଲା। ମୁଁ କ୍ଷତାକ୍ତ ହୋଇଛି, ଅବଶ୍ୟ ମୋତେ କଷ୍ଟ ହୋଇଛି। ତେବେ ବି ଫୁଲର କୋମଳ ସ୍ପର୍ଶରେ ମୁଁ ଭୁଲିଗଲି ସବୁ କ୍ଲେଶ ଓ ଯାତନା। କାହିଁକି ନା କେବଳ ତୁମ ପାଇଁ। ହଁ, ତୁମ ପାଇଁ। ରହୁଛି, ନମସ୍କାର।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଏସ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲର ଏହି ରଫ୍ ଖାତା କାର୍ଯ୍ୟକ୍ରମକୁ ମୁଁ ପାଲାୟକ ସିଦ୍ଧେଶ୍ୱର ନାୟକ, ଚୌଦ୍ୱାର, କଟକ, ମୁଁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। ଆସନ୍ତୁ, ସେଇ ପୁରା କାଳର ଚିରାଚରିତ ପନ୍ଥା, ଯୋଉଟାକି ହେଉଛି ଆପଣଙ୍କର ଭାଗବତ ଟୁଙ୍ଗି, ଏଇ ଭାଗବତ ଟୁଙ୍ଗିର ପୁନରୁଦ୍ଧାର। ଭାଗବତ ଅଧ୍ୟାୟ ପଢିଲେ, ଅଧ୍ୟାୟ ଶୁଣିଲେ ବହୁ ଜନ୍ମର ତପସ୍ୟା ମିଳିଥାଏ। ବ୍ୟାସ କହୁଛନ୍ତି ସଂସ୍କୃତ ଭାଗବତରେ, ଦୁର୍ଲଭୈବ କଥା ଲୋକେ ଶ୍ରୀମତ ଭାଗବତ ଭାବାମୃତ କୋଟି ଜନ୍ମ ସମୁତେନ ଦଶ୍ୱାସ ମେଧଜ ଜ୍ଞାନମ। କଳିଯୁଗରେ କଥା ଦୁର୍ଲଭ, କୋଟିଏ ଜନ୍ମ ଉଦ୍ଧାର ହେଇଯାଇଥାଏ। ଆହା, ଏହି ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ନମୋଇ ନୃସିଂହ ଚରଣ ଅନାଦି ପରମ କାରଣ। ଏ କଳିଯୁଗେ ଯେତେ ନରେ ପଡ଼ିବେ ଘୋର ଅନ୍ଧକାରେ, ତାହାଙ୍କୁ ତପନ ଉଦିତ ହୋଇବ ଭାବେ ଭାଗବତ। ଏଇ ଭାଗବତ ହଉଛି ମାୟା ସଂସାର ଭିତରୁ, ମାୟା ଅନ୍ଧାରରୁ ଦୂରେଇବା ପାଇଁ ସୂର୍ଯ୍ୟ ଭଳି ଆଲୋକ ପ୍ରଦାନ କରନ୍ତି। ଏ କଳିଯୁଗେ ଯେତେ ନରେ ପଡ଼ିବେ ଘୋର ଅନ୍ଧକାରେ, ତାହାଙ୍କୁ ତପନ ଉଦିତ, ତପନ ବୁଝାଇଲେ ସୂର୍ଯ୍ୟ, ହୋଇବ ଭାବେ ଭାଗବତ। ଆସନ୍ତୁ, ସେଇ ପଞ୍ଚସଖାଙ୍କ ମଧ୍ୟରେ ଅଗ୍ରଗଣ୍ୟ ଯଶୋବନ୍ତ ମହାପୁରୁଷଙ୍କର ସୁନ୍ଦର କଥା ପଦେ ଆମେ ଶୁଣିବା। ସେଇ ସୁନ୍ଦର କଥା ଭାଗବତ ଭଜନମାଳାକୁ ଟିକେ ଶୁଣିବା। ଯଶୋବନ୍ତ ଦାସଙ୍କର ସୁନ୍ଦର କଥା, ଶ୍ରୀ ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥନ କରି ହେଳା। ଭାଗବତ ଭଜନ ମାଳା ପ୍ରଥମ ଦ୍ୱିତୀୟ ଆଗମ ଏ ବାଣୀ, ତୃତୀୟ ବ୍ରହ୍ମାଣ୍ଡ ସର୍ଜନା ହେଲା। ଚତୁର୍ଥରେ ଧ୍ରୁବ ତପ ଆଚରିଣ ଅଜପା ମନ୍ତ୍ରକୁ ହୃଦୟ ବଇଲା। ଭାଗବତ ଭଜନ ମାଳା ପଞ୍ଚମରେ ପୃଥ୍ୱୀ ସାତ ଭାଗ କରି ବାଣ୍ଟିଣ ଭରତ ପୁତ୍ରକୁ ଦେଲା। ଷଷ୍ଠମ ସ୍କନ୍ଦରେ ପାପୀ ଅଜାମିଳ ନାରାୟଣ ନାମ ମୁଖେ କହିଲା। ଭାଗବତ ଭଜନ ମାଳା ସପ୍ତମ ସ୍କନ୍ଦରେ ପ୍ରହ୍ଲାଦ ଜନ୍ମ, ହିରଣାକ୍ଷ ବିଦାରଣ ହୋଇଲା। ଅଷ୍ଟମ ସ୍କନ୍ଦରେ ସମୁଦ୍ର ମନ୍ଥନ, ଗଜ କୁମ୍ଭୀରଙ୍କ ଯୁଦ୍ଧ ଲାଗିଲା। ଭାଗବତ ଭଜନ ମାଳା ନବମ ସ୍କନ୍ଦରେ ବଂଶାନୁଚରିତ, ଦଶମେ କହ୍ନାଇ ଜନ୍ମ ଲଭିଲା। ଗୋପ ବୃନ୍ଦାବନ ମଥୁରା ଦ୍ୱାରକା ବାଲ୍ୟ ଲୀଳା ଭାବ ଏଣୁ ସରିଲା। ଭାଗବତ ଭଜନ ମାଳା ଏକାଦଶ ସ୍କନ୍ଦେ ତତ୍ତ୍ୱ ନିରୂପଣ, ଉଦ୍ଧବେ ଶ୍ରୀହରି କରୁଣା ହେଲା। ଉଦ୍ଧବେ ଶ୍ରୀହରି କରୁଣା ହେଲା। ଦ୍ୱାଦଶ ସ୍କନ୍ଦରେ ଆଗତ ଭବିଷ୍ୟ ପରୀକ୍ଷିତ ଆଗେ ଶୁକ କହିଲା। ଏକାକ୍ଷର ବ୍ରହ୍ମ ତହିଁ ବିରାଜିତ, ଅର୍ଦ୍ଧ ଉର୍ଦ୍ଧ୍ୱ ରୂପ ବାରି ନୋହିଲା। କହେ ଯଶୋବନ୍ତ ସେ ପାଦେ ଶରଣ, କହେ ଯଶୋବନ୍ତ ସେ ପାଦେ ଶରଣ, ଅକାରଣେ ମୋର, ଅକାରଣେ ମୋର ଜୀବନ ଗଲା। ଭାଗବତ ଭଜନ ମାଳା।
ମନ ସୂତ୍ରେ ଗୁନ୍ଥ ନ କରି ହେଳା ଭାଗବତ ଭଜନ ମାଳା। ଜୟ ଜଗନ୍ନାଥ, ହରିବୋଲ।
ଦର୍ଶକ ବନ୍ଧୁ, ଆମେ ଆମ ରଫ୍ ଖାତାରେ ଓଡ଼ିଆର ଅନେକ କିଛି ସ୍ମୃତିକୁ ଉପସ୍ଥାପନା କରିଆସୁଛୁ। ଯଦି ଆପଣଙ୍କ ନଜରରେ ମଧ୍ୟ ସେମିତି କିଛି ସ୍ମୃତି ଥାଏ, ତାହାକୁ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ତାହାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବୁ। ରହୁଛି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।